ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କ ଘରେ ପୁଳା ପୁଳା ସୁନା, ହୀରା ଗହଣା, ନଗଦ ଟଙ୍କା ଦେଖି ଭିଜିଲାନ୍ସ ହେଲା ଜଳକା। ଏକା ସାଙ୍ଗରେ 9ଟି ସ୍ଥାନରେ ଚାଲିଛି ଚଢ଼ାଉ। ଭୁବନେଶ୍ୱର, ଝାରସୁଗୁଡ଼ା, କଟକରେ 40 ଜଣିଆ ଟିମ୍ର ରେଡ୍। ସାମ୍ନାକୁ ଆସିଲା ମର୍ସିଡିଜ୍ କାର। ଅଫିସର କୋଟିପତି ହେଉଛନ୍ତି କେମିତି? ମାସକ ମଧ୍ୟରେ ଭିଜିଲାନ୍ସ ଦ୍ୱାରା ଗିରଫ ହେଲେଣି ଅନେକ ସରକାରୀ ବାବୁ। ବାବୁଆଣୀ ଜବତ ହେଉଛି କୋଟି କୋଟି ଟଙ୍କା ସହିତ ସୁନା ଗହଣା। ରାଜ୍ୟ ତଥା ରାଜ୍ୟ ବାହାରେ ରହିଛି ଏକାଧିକ ପ୍ଲଟ। ଏବେ ରାଜ୍ୟର ପୋଲିସ ମୁଖିଆ। ଦିଲ୍ଲୀରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ସରକାରଙ୍କ ତରଫରୁ ସୁପାରିଶ କରାଯାଇଥିବା ନାଁ ଉପରେ ୟୁପିଏସସି କରୁଛି ବିଚାର। ଉପସ୍ଥିତ ଅଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଖୁବ୍ ଶୀଘ୍ର ହୋଇପାରେ ନାଁ ଘୋଷଣା। ହର ଘର ତ୍ରିରଙ୍ଗା ଅଭିଯାନ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଲୋକସଭା ଭବନରେ ଦସ୍ତଖତ କରି ଆରମ୍ଭ କଲେ ଅଭିଯାନ। ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ମଧ୍ୟ ହେଲେ ସାମିଲ। ଅଗଷ୍ଟ 15 ଯାଏଁ ଚାଲିବ କାର୍ଯ୍ୟକ୍ରମ। ରାଉରକେଲା ବିଜେଡି ବିଧାୟକ ଶାରଦା ନାୟକଙ୍କୁ ନୋଟିସ୍। ନିର୍ବାଚନରେ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ଅଭିଯୋଗ ଆଣି ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ରସିଦ ଅସଲମ ନାମକ ଭୋଟର। ପୂର୍ବରୁ ପରାଜିତ ବିଜେପି ନେତା ଦିଲ୍ଲୀପ ରାୟ ଆଣିଥିଲେ ସମାନ ଅଭିଯୋଗ। ଶୈବପୀଠରେ ପାଣି ଲାଗିକରି ଆସୁଥିବା ବେଳେ ସଡ଼କ ଦୁର୍ଘଟଣା। ବାଇକ୍ରେ ଫେରୁଥିବା ବେଳେ ନବରଙ୍ଗପୁର କୁନ୍ଦେଇ ଥାନା ରାବଣାଗୁଡ଼ାରେ ସ୍ୱାମୀ ସ୍ତ୍ରୀଙ୍କ ଉପରେ ମାଡ଼ିଗଲା ଟ୍ରକ୍, ବର୍ତ୍ତିଗଲା 8 ବର୍ଷର ପୁଅ। କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ହତ୍ୟା ପ୍ରତିବାଦରେ ଦେଶବ୍ୟାପୀ ଡାକ୍ତରଙ୍କର ଧର୍ମଘଟ। ଦିଲ୍ଲୀ ଏମ୍ସ ସମେତ ଅନେକ ସରକାରୀ ଡାକ୍ତରଖାନାରେ ଡାକ୍ତରଙ୍କର ପ୍ରତିବାଦ। ଓପିଡି, ଓଟି ଏବଂ ୱାର୍ଡ ସେବା ଠପ୍। ଇସ୍ତଫା ଦେଲେ ଆରକେ ମେଡିକାଲ କଲେଜର ପ୍ରିନ୍ସିପାଲ।